ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 68 ଭାଗ, ଯାହାକି ଅଷ୍ଟବିଂଶ ଅଧ୍ୟାୟ, ତା ଆରମ୍ଭ କରିବା। ପ୍ରଥମେ ବର୍ଣ୍ଣନା କରିବା। ସୂତମୁନି ଶୌନକ ଆଦି ମୁନିମାନଙ୍କୁ କହୁଛନ୍ତି ଯେ ପାର୍ବତୀଙ୍କ ଶାପରେ ତିନି ଦେବତା ବ୍ରହ୍ମା, ବିଷ୍ଣୁ ଏବଂ ଶିବ ସେମାନେ ସ୍ୱଦେହରୁ ସ୍ଥାବର ବୃକ୍ଷ ରୂପ ପ୍ରାପ୍ତ ହୋଇଛନ୍ତି। ବ୍ରହ୍ମା ହୋଇଛନ୍ତି ପଳାଶ ବୃକ୍ଷ, ବିଷ୍ଣୁ ହୋଇଛନ୍ତି ଅଶ୍ୱତ୍ଥ ବୃକ୍ଷ ଏବଂ ଶିବ ବଟ ବୃକ୍ଷରେ ରୂପାନ୍ତରିତ ହୋଇଛନ୍ତି। ଏକଥା ଜାଣି ଦେବଲୋକବାସୀ ସେମାନେ ଘୋର ବିଷାଦରେ ବୁଡ଼ିଗଲେ। ବ୍ରହ୍ମର୍ଷିଙ୍କୁ ଆଗରେ ରଖି ସମସ୍ତ ସୁରମୁନି ଯେ ଯାହା ପତ୍ନୀଙ୍କୁ ସାଙ୍ଗରେ ଧରି ହରଭୁବନ କପିଳାସରେ ଗୌରୀଙ୍କ ପାଖରେ ସେମାନେ ପହଞ୍ଚିଲେ। ସ୍ତୁତି ବଚନରେ ଦେବତାମାନେ କହିଲେ, ହେ ମହାମାୟା, ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଶେଷ ବ୍ରହ୍ମାଣ୍ଡର କାରଣ, ଜଗତରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ ଏଇ ତିନି ଦେବତାଙ୍କ ହେତୁ ଆତଯାତ ହେଉଛନ୍ତି। ଏଇ ତିନି ଦେବତାଙ୍କର ରାଜସ, ସାତ୍ତ୍ୱିକ ଏବଂ ତାମସ ଗୁଣରେ ଉତ୍ପତ୍ତି, ପାଳନ ଏବଂ ବିନାଶ ସଂଗଠିତ ହୋଇଥାଏ। ଏଣେ ବ୍ରହ୍ମା, ବିଷ୍ଣୁ, ଶିବ ଆପଣଙ୍କର ମାୟାରେ ଏଇ ଯେଉଁ ତିନି ଦେବ ସଂସାରରେ ଆତଯାତ କରନ୍ତି ଏବଂ ଅନାଦି ତ୍ରିଗୁଣରେ ବିହାର କରନ୍ତି। ଆପଣ ହେଉଛନ୍ତି ଆଦିଶକ୍ତି ମହାମାୟା। ତେଣୁ ଆପଣଙ୍କର ମନରୁ ଜଗତର ଉଦୟ। ଆପଣ ଏଇ ତିନି ଦେବତା, ଆପଣ ଏବଂ ଏଇ ଯେଉଁ ତିନି ଦେବତା ଜଗତର ଅଧିପ। ତେଣୁ ଆପଣ ସେଇ ଯେଉଁ ତିନି ଦେବତାଙ୍କୁ ବୃକ୍ଷ ରୂପ ତାକୁ କରିଦେଲେ। ତେଣୁ ହେ ଦେବୀ, ଆପଣ ଦୟା କରନ୍ତୁ, ଏବେ ଏଇ ଯେଉଁ ତିନି ଦେବତାଙ୍କୁ ତାଙ୍କର ପୂର୍ବ ରୂପ ଫେରାଇ ଦିଅନ୍ତୁ। ସେଇ ଯେଉଁ ରୂପ ପ୍ରାପ୍ତ ହୁଅନ୍ତୁ ସେମାନେ, ନହେଲେ ଏଇ ଜଗତ ରହିବ ନାହିଁ। ଏଇଭଳି ଭାବରେ ଦେବତାଙ୍କର କଥାରେ ଦେବୀ ମହାମାୟା ସେ ଦେବୀ ପାର୍ବତୀ ସେ ସନ୍ତୋଷ ହେଲେ। ଶୈଳନନ୍ଦିନୀ ଦେବୀ ପାର୍ବତୀ ପ୍ରସନ୍ନ ହେଲେ ଏବଂ ସେ ନିଜ ସ୍ୱାମୀଙ୍କର ଦୟା ଘେନି ଦେବୀ ପାର୍ବତୀ କହିଲେ, ହେ ଦେବଲୋକବାସୀ, ଶ୍ରବଣ କରନ୍ତୁ। ପୂର୍ବେ ବ୍ରହ୍ମାଙ୍କର ପତ୍ନୀଙ୍କର ଶାପରେ ସମସ୍ତ ଦେବତା ସେମାନେ ନଦୀ ହୋଇଗଲେ, ଯାହାକି ସେମାନେ ପର ଉପକାରରେ ସେମାନେ ନିଜକୁ ନିୟୋଜିତ କଲେ ଏବଂ ସେଇଭଳି ଭାବରେ ତେଣୁ ଦେବୀ ସେଇ ଯେଉଁ ଅପରାଧୀଙ୍କୁ, ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେ ଯେଉଁ ଅପରାଧୀଙ୍କୁ ଦଣ୍ଡମୁକ୍ତ କରିବାକୁ ସେ ଚାହିଁନାହାନ୍ତି, ବରଂ ସେମାନଙ୍କୁ ପର ଉପକାରରେ, ସମସ୍ତ ଦେବତାଙ୍କୁ ପର ଉପକାରରେ ଲଗାଇବା ପାଇଁ, ସେମାନଙ୍କୁ ବୃକ୍ଷ ରୂପ କରିଦେବା ପାଇଁ ଦେବୀ ପାର୍ବତୀ ଚାହିଁଛନ୍ତି। ତେଣୁ ସେହି ପ୍ରକାରରେ ଏବେ ସେ ସବୁ ଦେବତାଙ୍କୁ କରିବାକୁ ସେ ଚାହିଁଛନ୍ତି। ତେଣୁ ସବୁ ଦେବଦେବୀଙ୍କୁ ସେ ବୃକ୍ଷ ରୂପ ଧାରଣ କରିବାକୁ ଦେବୀ ପାର୍ବତୀ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ଦେବଦେବୀ ପାର୍ବତୀଙ୍କର ଯେଉଁ ନିର୍ଦ୍ଦେଶ ଅନୁଯାୟୀ ସେମାନେ ବିଭିନ୍ନ ବୃକ୍ଷ ରୂପ ସେମାନେ ଧାରଣ କରି ସଂସାରର ସର୍ବସ୍ଥାନରେ ସେ ଜନ ଉପକାରରେ ସେମାନେ ରହିବା ପାଇଁ ମଧ୍ୟ ଚାହିଁଛନ୍ତି ଏବଂ ବୃକ୍ଷଠାରୁ ବଳି ଉପକାରୀ କେହି ନାହାନ୍ତି ଏ ସଂସାରରେ। ତେଣୁ ଦେବତାମାନେ ନଦୀ ଏବଂ ସ୍ଥାବର ବୃକ୍ଷ ରୂପରେ ଅଶେଷ ଜନ ଉପକାରରେ ସେମାନେ ଲାଗିବେ। କେବଳ ବ୍ରହ୍ମା ବିଷ୍ଣୁ ଯେଉଁ ରୂପରେ ବା ବ୍ରହ୍ମା, ବିଷ୍ଣୁ ଏବଂ ଶିବ ଯେଉଁ ରୂପରେ ସ୍ଥାବର ବୃକ୍ଷ ରୂପ ହେଲେ, ସେ ରୂପ ସଂସାରରେ ଅତ୍ୟନ୍ତ ପୂଜନୀୟ ହେବେ। ସମସ୍ତ ଦେବତା ଏଇ ଯେଉଁ ତିନି ଦେବଙ୍କର ସ୍ୱରୂପ, ଏଇ ତିନି ବୃକ୍ଷଙ୍କର ପୂଜା ସେମାନେ ଆରମ୍ଭ କରିବେ। ଯାହାକୁ ଯେଭଳି ରୁଚି ସେହି ଅନୁସାରେ ସେମାନେ ପୂଜା କରନ୍ତୁ ବୋଲି ଦେବୀ ମଧ୍ୟ କହିଛନ୍ତି। ସେଇ ବୃକ୍ଷ ରୂପକୁ ସେବା ପୂଜା କଲେ ପ୍ରାଣୀମାନେ ସଂସାରରୁ ତରିଯିବେ। ଏହା ବେଦଶାସ୍ତ୍ରରେ ମଧ୍ୟ ଲିପିବଦ୍ଧ ହେବ ଏବଂ ଅପରାଧୀଙ୍କୁ ଏହି ଦଣ୍ଡ ହିଁ ଉପଯୁକ୍ତ, ଯାହା ଜନକଲ୍ୟାଣରେ ତାହା ବିନିଯୋଗ ହେବ। ଏଇଭଳି ଦେବୀଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରି ସମସ୍ତ ସୁରମୁନି ସେଠାରୁ ପ୍ରସ୍ଥାନ କଲେ ଏବଂ ସମସ୍ତ ଏଇ ଯେଉଁ ଦେବଦେବୀ ସେମାନେ ବିଷ୍ଣୁଙ୍କ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଯେଉଁଠାରେ ସ୍ଥାବର ହୋଇ ରହିଛନ୍ତି, ସେଇଠାରେ ଯାଇ ସେମାନେ ଉପସ୍ଥିତ ହେଲେ ଏବଂ ପର ଉପକାରରେ ସେମାନେ ଯେଉଁ ବୃକ୍ଷ ରୂପ ତ ସେ ଧାରଣ କରିବେ ପାର୍ବତୀଙ୍କ ବାକ୍ୟ ଅନୁସାରେ, ସେମାନେ ସ୍ୱଧର୍ମ ମଣ୍ଡପରେ ଯାଇ ମିଳିତ ହେଲେ। ଯେଉଁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ସେମାନେ ସଭା କରି ବସିଲେ ସମସ୍ତ ଦେବତାଙ୍କ ସହିତ। ଯେଉଁଠାରେ ସ୍ଥାବର ହୋଇ ବସିଲେ ମଧ୍ୟ ତାଙ୍କ ସହିତ ସମସ୍ତ ଦେବତା ଯାଇ ସେଇ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି। ତେଣୁ ସେଠାରେ ସଭା କଲେ ସମସ୍ତ ଦେବତା ଏବଂ ସଭା ସମ୍ମୁଖରେ ବେଦବର ବ୍ରହ୍ମା କହିଲେ ଯେ ସର୍ବଦେବତା ଶ୍ରବଣ କରନ୍ତୁ, ପାର୍ବତୀଙ୍କ ଶାପରେ ସର୍ବଦେବତା ବୃକ୍ଷ ସ୍ୱରୂପ ହୋଇ ଏବେ ବନ, ପର୍ବତ, ଗ୍ରାମପୁରରେ ରହିବେ ସେମାନେ ପରୋପକାରରେ। ସଂସାରରେ ଯେତେ ଜୀବଜନ୍ତୁ, ମନୁଷ୍ୟ, ଦେବତା ସମସ୍ତେ ତୁମ୍ଭମାନଙ୍କର ଆରାଧନା କରି ସେମାନେ ସର୍ବକାମ ସିଦ୍ଧି ହେବେ। ସୂତୋବାଚ।
ଏବଂ ସା ପାର୍ବତୀ ଦେବାନ୍ ସମତ କ୍ରୁଦ୍ଧ ମାନସ। ତସ୍ମାତ୍ ବୃକ୍ଷତମାପନ୍ନା ସର୍ବେ ଦେବଗଣ କିଳ। ହେ ମୁନି ଜନ ଶୁଣ ଏବେ, ପାର୍ବତୀ ଶାପେ ତିନି ଦେବେ। ସ୍ୱଦେହେ ହୋଇଲେ ସ୍ଥାବର, ବିରଞ୍ଚି ଆଦି ହରିହର। ଏ କଥା ଜାଣି ଦେବଲୋକେ ମନ ବିଷାଦ ଗୁରୁ ଶୋକେ। ବ୍ରହ୍ମ ଋଷିକି ଆଗ କରି ଯହିଁ ଅଛନ୍ତି ଶିବ ନାରୀ। ସେଠାରେ ମିଳି ସୁରମୁନି ଯେ ଯାହା ପତ୍ନୀ ସଙ୍ଗେ ଘେନି। ହର ଭୁବନେ କପିଳାସେ ମିଳିଲେ ଗୌରୀଙ୍କ ପାଶେ। ସ୍ତୁତି ବଚନେ ଦେବତାଏ ବୋଲନ୍ତି ଶୁଣ ମହାମାୟେ। ଯେ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। ଜଗତେ ଯେତେ ଜୀବଜନ୍ତୁ ଏ ତିନି ଦେବଙ୍କର ହେତୁ। ରାଜସ ସାତ୍ତ୍ୱିକ ତାମସ ଉତ୍ପତ୍ତି ପାଳନ ବିନାଶ। ଏଣେ ବ୍ରହ୍ମା ଏ ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ। ସଂସାର ଆତ ଜାତ କରେ ଅନାଦି ତ୍ରିଗୁଣେ ବିହରେ। ତୁ ଆଦି ଶକ୍ତି ମହାମାୟେ, ତୋ ମନୁ ଜଗତ ଉଦୟେ। ଏ ତିନି ଜଗତେ ଅଧିପ, ତୁ ତାକୁ କଲୁ ବୃକ୍ଷ ରୂପ। ତୁ ଦେବୀ ଦୟା କର ଏବେ, ଏ ତିନି ଦେବ ରୂପ ପୂର୍ବେ। ସେ ରୂପ ହେଉ ପରାପତ, ନୋହିଲେ ନ ରହେ ଜଗତ। ଏମନ୍ତେ ଦେବଙ୍କ ବଚନେ ଶୁଣି ସନ୍ତୋଷ ଦେବୀ ମନେ। ପ୍ରସନ୍ନେ ଶୈଳ ନନ୍ଦିନୀ ନିଜ ସ୍ୱାମୀର ଦୟା ଘେନି। ବୋଲନ୍ତି ଶୁଣ ଦେବଲୋକେ, ପୂର୍ବେ ଯେ ବ୍ରହ୍ମାଙ୍କର ଶାପେ ନଦୀ ହୋଇଲେ ସର୍ବଦେବେ। ସେହି ବିଚାର କଲେ ଏବେ ସଂସାର ବହି ନଦୀ ହୋଇଲେ ସର୍ବଦେବେ। ସେହି ବିଚାର କଲେ ଏବେ। ହିଂସା ବହିଲ ମୋର କହି, ଏଣୁ ସ୍ଥାବର ରୂପ ହୋଇ। ସଂସାରେ ଥିବେ ସର୍ବପୁରେ ଅଶେଷ ଜନ ଉପକାରେ। ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ଉପକାରୀ। ଏ ପୂର୍ଣ୍ଣ ଫଳ ନିଜ ଦେହେ ଘେନି ଯେ ଯାହା ଭାବ ରହେ। କେବଳ ବ୍ରହ୍ମା ବିଷ୍ଣୁ ହର ଏ ଯେଉଁ ରୂପରେ ସ୍ଥାବର। ତାଙ୍କୁ ସଂସାରେ ପୂଜା ବିଧି ସକଳ ଦେବେ କର ସିଦ୍ଧି। ଯାହାକୁ ଯେମନ୍ତେ ଭକତି ପୂଜା ପାଳନ ନ୍ୟାୟ ନୀତି। ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାରୁ ଯିବେ ତରି। ଏମନ୍ତେ ବେଦ ଶାସ୍ତ୍ର ଲିହି ଅପରାଧୀ କି ଦଣ୍ଡ ଏହି। ଏମନ୍ତେ ଦେବୀ ବାକ୍ୟ ମାନି ସେଠାରୁ ଗଲେ ସୁରମୁନି। ସକଳ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ଆବର ପରେ ହିତକାରୀ ତହୁଁ ଯେ ଯାହା ରୂପ ଧରି। ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସ୍ୱଧର୍ମ ମଣ୍ଡପେ। ବ୍ରହ୍ମା ସହିତ ରୁଦ୍ର ହରି ସର୍ବେ ବସିଲେ ସଭା କରି। ସଭା ସମ୍ମୁଖେ ବେଦବର ବୋଲନ୍ତି ଶୁଣ ସର୍ବସୁର। ପାର୍ବତୀ ଶାପେ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇ ଏବେ। ବନ ପର୍ବତ ଗ୍ରାମପୁରେ ରହିବେ ପର ଉପକାରେ। ସଂସାରେ ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସର୍ବହେତୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣିତ ସ୍ନାନ ମନ୍ତ୍ର। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁ ବଚକ୍ରାମ କ୍ରୋଧଦନ୍ନି ଦଧେ ପଦଂ। ତୈରେବ ସହିତେ ସର୍ବେ ମୁନିର୍ବେଦ ମୁଖାନ୍ୱିତେ କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନ ଜନାର୍ଦ୍ଦନ। ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ ଧାତହଂ ତା ଚ ଦେବେଶ ଜଳେସ୍ମିନ୍ ସ୍ନାତୁମୁଦ୍ୟତ। ତବ ପ୍ରସାଦାत् ପାପଂ ମେ ଦାମୋଦର ବିନଶ୍ୟତୁ। ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ଅର୍ଘମନ୍ତ୍ର। ନମ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେସ୍ତୁ ହୃଷୀକେଶ ଗୃହାଣାର୍ଘଂ ନମସ୍ତୁତେ। ଓଁ ନମୋ ଭଗବତେ ବାସୁଦେବାୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।